ସେନାଙ୍କୁ ସଜାଗ କଲା ପରେ ମୋଦୀଙ୍କ ଆଉ ଏକ ରଣନୀତି। ବସିଲା ରାଜନୈତିକ ବ୍ୟାପାରର ବଡ଼ ବୈଠକ। ମୋଦୀଙ୍କ ଅଧ୍ୟକ୍ଷତାରେ ବସିଲା ସୁପର କ୍ୟାବିନେଟ୍ ମିଟିଂ ପରେ ପାକ୍ ଉପରେ ହୋଇପାରେ ବଡ଼ ଆଟାକ୍। ପାକିସ୍ତାନ ଆକ୍ରମଣ ନାରା ଦେଉଥିବା ଦେଶ ଭାରତ ଏବେ ଗୋଟିଏ ପରେ ଗୋଟିଏ ଆକ୍ସନ ନେବା ଆରମ୍ଭ କରିଛି। ନିକଟରେ ଆତଙ୍କୀ ଦମନ ପାଇଁ ସେନା ମୁଖିଆଙ୍କ ହାତ ଖୋଲି ଦେଇଥିବା ବେଳେ ଏବେ କୂଟନୈତିକ ଦୃଷ୍ଟିରୁ ପାକ୍ ଉପରେ କିଛି ଗୋଟେ ବଡ଼ ଧରଣର ଆକ୍ସନ ନେବା ପାଇଁ ପ୍ରସ୍ତୁତ ହେଉଛି ଭାରତ, ଯେଉଁଥିପାଇଁ ଏବେ ମୋଦୀ ସୁପର କ୍ୟାବିନେଟ୍ ମିଟିଂ ନେଇଛନ୍ତି ଏବଂ ଉକ୍ତ ମିଟିଂରେ କିଛି ଗୋଟେ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଥିବା ଆଶଙ୍କା କରାଯାଉଛି। କାହିଁକି ନା ପୂର୍ବରୁ ମଧ୍ୟ ଦେଖାଯାଇଛି ଯେ ଅନେକ ସମୟରେ ସୁପର କ୍ୟାବିନେଟ୍ ମିଟିଂ ପରେ ଭାରତ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ତେବେ ଆଜି ପ୍ରଥମ ଥର ପାଇଁ ଏହି ବୈଠକ ବସୁଛି, ଯେଉଁଠାରେ ନରେନ୍ଦ୍ର ମୋଦୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ କୁହାଯାଉଛି, ପୁଲୱାମା ଆକ୍ରମଣ ପରେ ପ୍ରଥମ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିପିଏ ର ଏକ ବୈଠକର ଅଧ୍ୟକ୍ଷତା କରୁଛନ୍ତି, ଯାହାକୁ ସୁପର କ୍ୟାବିନେଟ୍ ବୈଠକ ବୋଲି କୁହାଯାଏ। କାହିଁକି ନା କ୍ୟାବିନେଟ୍ କମିଟି ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ବିବେଚିତ ସିସିପିଏ କୁ ପ୍ରାୟତଃ ସୁପର କ୍ୟାବିନେଟ୍ କୁହାଯାଏ। କାହିଁକି ନା ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ସ୍ଥାନୀୟ ଓ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯିବାର ଗୋଟିଏ ଦିନ ପରେ ଏ ବୈଠକ ବସିଥିଲା। ତେବେ ସରକାରୀ ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ବୈଠକରେ ଜାମ୍ମୁ ଓ କାଶ୍ମୀର ପହଲଗାମରେ ହୋଇଥିବା ସମ୍ପ୍ରତି ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଆଉ ଜାତୀୟ ଗୁରୁତ୍ୱର ପ୍ରମୁଖ ରାଜନୈତିକ ଏବଂ ଅର୍ଥନୈତିକ ପ୍ରସଙ୍ଗ ଗୁଡ଼ିକର ସମୀକ୍ଷା ଏବଂ ନିଷ୍ପତ୍ତି ନେବାର ସିସିପିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ଅତୀତରେ ସିସିପିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକରେ ବୈଠକ କରିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ 2019 ମସିହା ଫେବୃଆରୀରେ ଏପରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସୁରକ୍ଷା ପରିସ୍ଥିତି ସମୀକ୍ଷା କରାଯାଇଥିଲା ଏବଂ ଆତଙ୍କବାଦର ମୁକାବିଲା କରିବା ପାଇଁ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଏବଂ ଏହାର କିଛି ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ବିମାନ ଆକ୍ରମଣ କରିଥିବା ନଜର ରହିଥିଲା। ତେବେ ଠିକ୍ ସେହିପରି ଆଜିର ଏ ବୈଠକ ପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି ଆଶଙ୍କା କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।